ସ୍ୱାଗତ କରୁଛି ମୁଁ ସ୍ମିତା। ଜଳେଶ୍ୱରରୁ 35 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 3 ଜଣ ଗିରଫ ହୋଇଥିବା ବେଳେ ଗିରଫଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ରହିଛି। ମହିଳା ଏବଂ ତାଙ୍କ ସହଯୋଗୀ ଯୁବକଙ୍କ ଘର ଜଳେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଯୁବକଙ୍କ ଘର ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତ୍ରିରେ ଜଳେଶ୍ୱରରୁ ବାଲେଶ୍ୱର ଚାଲାଣ ସମୟରେ ପୋଲିସ ଚଢ଼ାଉ କରି 350 ଗ୍ରାମର ବ୍ରାଉନ୍ ସୁଗାର ରପ୍ତାନୀ ସମୟରେ ଜଳେଶ୍ୱର ପୋଲିସ ଚଢ଼ାଉ କରିଥିଲା। ଉଭୟ ଦୁଇ ବିକ୍ରେତା ଓ ଜଣେ କ୍ରେତାଙ୍କୁ ଗିରଫ କରିଛି ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷ ମଧ୍ୟ ବନ୍ଦ ହେବ ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଖଣ୍ଡଗିରି ମେଳା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। ଜନସମାଗମ ଉପରେ ରୋକ ଲାଗିଥିବା କାରଣରୁ ଖଣ୍ଡଗିରି ଯାତ୍ରା ବି ବନ୍ଦ ହୋଇପାରେ ବୋଲି କୁହାଯାଉଛି। ଚଳିତ ବର୍ଷ ଖଣ୍ଡଗିରି ମେଳା ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। କେବଳ ବିଧି ଓ ପରମ୍ପରା ଅନୁସାରେ ରାଣୀ ଗୁମ୍ଫାକୁ ପ୍ରଭୁ ଅନନ୍ତ କେଶରୀ ଯାତ୍ରା କରିବେ ଓ ମା ବାରଭୁଜାଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ମେଳାର ଷ୍ଟଲ୍ ପଡ଼ିବ ନାହିଁ କି ଅପେରା ପ୍ରଦର୍ଶନ ହେବ ନାହିଁ। ବିଏମ୍ସିର ଏହି ନିଷ୍ପତ୍ତି ଶହ ଶହ ବେପାରୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମପୁର, କଟକ, ଭୁବନେଶ୍ୱର ପାଇଁ ଚୂଡ଼ାନ୍ତ ୱାର୍ଡ ସୀମା ନିର୍ଦ୍ଧାରଣ ସହ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ବ୍ରହ୍ମପୁରର ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। ସେହିଭଳି କଟକରେ ମୋଟ 59ଟି ୱାର୍ଡରୁ 33ଟି ୱାର୍ଡ ସଂରକ୍ଷିତ ରହିଥିବା ବେଳେ ଭୁବନେଶ୍ୱରରେ 67ଟି ୱାର୍ଡରୁ 38ଟି ୱାର୍ଡ ସଂରକ୍ଷିତ ନେଇ ତାଲିକା ପ୍ରକାଶ ପାଇଛି। ତେବେ ଏହି ତିନି ମହାନଗର ନିଗମ ତଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ମଧ୍ୟ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ମାନି ଭକ୍ତ ଶ୍ରଦ୍ଧାଳୁମାନେ କରିବେ ମହାପ୍ରଭୁଙ୍କୁ ଦର୍ଶନ। ତେବେ ରବିବାର ଦିନ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ବାହାର ଓ ଭିତରକୁ ବିଶୋଧନ କରାଯିବ। ଏବେ ସଂକ୍ରମଣ କମ୍ ରହୁଥିବାରୁ ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବା ପାଇଁ ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷାନ କୁମାର ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଭକ୍ତ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ମହାରାଷ୍ଟ୍ର ନନ୍ଦୁରବର ଷ୍ଟେସନରୁ ପଶୁଥିବା ବେଳେ ଲାଗିଥିଲା ନିଆଁ। ଏକ୍ସପ୍ରେସ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ପରେ ପ୍ୟାଣ୍ଟ୍ରି କାର୍କୁ ଟ୍ରେନ୍ରୁ ଅଲଗା କରାଯାଇଛି। ଟ୍ରେନ୍ରେ ଅଗ୍ନିକାଣ୍ଡ ନେଇ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିଲା। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିବାଦ ଘେରକୁ ଆସିଛି ଭାରତୀୟ ଜାତୀୟ ବ୍ୟାଙ୍କ ଏସ୍ବିଆଇ। ବ୍ୟାଙ୍କ ଗାଇଡଲାଇନ ଜାରି କରିଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ବ୍ୟାଙ୍କର ନୂଆ ଗାଇଡଲାଇନ ମୁତାବକ 3 ମାସ ଗର୍ଭବତୀ ଥିଲେ ଚାକିରିରେ ଯୋଗ ଦେଇପାରିବେ ନାହିଁ ମହିଳା। 3 ମାସ କିମ୍ବା ଅଧିକ ଦିନ ଗର୍ଭବତୀ ମହିଳା କାମ କରିବାକୁ ଅନଫିଟ୍ ବୋଲି ଦର୍ଶାଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର ଏପରି ଗାଇଡଲାଇନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଏସ୍ବିଆଇ ଏପରି ଗାଇଡଲାଇନକୁ ବେଆଇନ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏହା ବିରୁଦ୍ଧରେ ଟ୍ୱିଟରରେ ଜାରି କରିଥିବା ନୋଟିସ୍ କପି ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ 3 ମାସରୁ ଅଧିକ ଗର୍ଭବତୀ ମହିଳାଙ୍କୁ ଅଯୋଗ୍ୟ ବୋଲି ମନେକରି ଚାକିରିରେ ଯୋଗ ଦେବାକୁ ଅନୁମତି ନ ଦେଇ ଏସ୍ବିଆଇ ଭେଦଭାବ କରୁଛି। ଏହା ସମ୍ପୂର୍ଣ୍ଣ ବେଆଇନ। ତେଣୁ ବ୍ୟାଙ୍କର ଏହି ଗାଇଡଲାଇନକୁ ବିରୋଧ କରି ଯଥାଶୀଘ୍ର ଏହାର ପ୍ରତ୍ୟାହାର କରିବାକୁ ଦାବି କରୁଛି ମହିଳା ଆୟୋଗ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା କଟକଣାରେ ହେବ ରଣଜୀ ଟ୍ରଫି। ଏନେଇ ବିସିସିଆଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ଏହା ସହ ତାରିଖ ମଧ୍ୟ ପ୍ରକାଶ ପାଇଛି। ଗତ ବର୍ଷ କରୋନା ମହାମାରୀ କାରଣରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିନଥିଲା। ଚଳିତ ଥର ଏହାକୁ ଜାନୁଆରୀ 13ରୁ ଆରମ୍ଭ କରାଯାଇଥାନ୍ତା, କିନ୍ତୁ ତୃତୀୟ ଲହରକୁ ଦେଖି ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ବିସିସିଆଇ ଫେବୃଆରୀ 13ରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ଉପରେ ବିଚାର କରୁଛି। ଏହା ସହ ଫର୍ମାଟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବେ ସମସ୍ତ ଟିମ୍କୁ 5ଟି ଗ୍ରୁପରେ ଭାଗ କରାଯିବ। ସମସ୍ତ ଗ୍ରୁପରେ 6ଟି ଟିମ୍ ରହିବେ। ଶେଷରେ 8ଟି ଗ୍ରୁପ ମଧ୍ୟରେ ମୁକାବିଲା ହେବ। ଟୁର୍ଣ୍ଣାମେଣ୍ଟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଆଇପିଏଲ୍ 2022 ପୂର୍ବରୁ ଖେଳାଯିବ ବୋଲି ସେ କହିଛନ୍ତି। ଗାଁରୁ ସହର ଖବର ଆମରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।